ଲୋକସଭା ନିର୍ବାଚନ 2024 ପୂର୍ବରୁ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରୁଛନ୍ତି। ଏହି କ୍ରମରେ କଂଗ୍ରେସ ରାଜ୍ୟସଭା ନିର୍ବାଚନ ପାଇଁ 4 ଜଣ ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ସୋନିଆ ଗାନ୍ଧୀ ତାଙ୍କ ପରିବାରର ଦ୍ୱିତୀୟ ସଦସ୍ୟ, ଯିଏକି ରାଜ୍ୟସଭାକୁ ଯାଉଛନ୍ତି। ରାଜସ୍ଥାନରୁ ସୋନିଆ ଗାନ୍ଧୀ ଏବଂ ହିମାଚଳରୁ ଅଭିଷେକ ମନୁ ସିଂଭିଙ୍କୁ ଟିକେଟ୍ ଦିଆଯାଇଛି। ଏହା ସହିତ ବିହାରରୁ ଅଖିଳେଶ ପ୍ରସାଦ ସିଂ ଏବଂ ମହାରାଷ୍ଟ୍ରର ଚନ୍ଦ୍ରକାନ୍ତ ହଣ୍ଡୋରେଙ୍କ ନାମ ଘୋଷଣା କରାଯାଇଛି। ଚନ୍ଦ୍ରକାନ୍ତ ହଣ୍ଡୋରେ ମହାରାଷ୍ଟ୍ରର ଜଣେ ଦଳିତ ନେତା। ମଧ୍ୟପ୍ରଦେଶର ଗୋଟିଏ, ତେଲେଙ୍ଗାନାରେ ଦୁଇଟି ଏବଂ କର୍ଣ୍ଣାଟକରୁ 3 ଜଣଙ୍କ ନାମ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରିବା ବାକି ଅଛି। କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ବୁଧବାର ରାଜସ୍ଥାନରୁ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୋନିଆ ଗାନ୍ଧୀ ଆଜି ସକାଳେ ଜୟପୁରରେ ପହଞ୍ଚିଥିଲେ। ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହ ଥିଲେ। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ, ରାଜ୍ୟ କଂଗ୍ରେସ କମିଟି ସଭାପତି ଗୋବିନ୍ଦ ସିଂ ଡୋଟାସରା ଏବଂ ଅନ୍ୟ କେତେକ ନେତା ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ସୋନିଆ ଗାନ୍ଧୀ 1999 ମସିହାରୁ କ୍ରମାଗତ ଭାବେ ଲୋକସଭା ସଦସ୍ୟ ରହି ଆସିଛନ୍ତି ଏବଂ ବର୍ତ୍ତମାନ ଉତ୍ତରପ୍ରଦେଶର ରାୟବରେଲି ଲୋକସଭା ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ଆମେଠିରୁ ମଧ୍ୟ ଲୋକସଭା ସଦସ୍ୟ ରହିସାରିଛନ୍ତି। ପ୍ରଥମ ଥର ପାଇଁ ସୋନିଆ ସଂସଦର ଉଚ୍ଚ ସଦନକୁ ଯିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ସେ ରାଜ୍ୟସଭାରେ ପ୍ରବେଶ କରିଥିବା ଗାନ୍ଧୀ ପରିବାରର ଦ୍ୱିତୀୟ ସଦସ୍ୟ ହେବେ। ଇନ୍ଦିରା ଗାନ୍ଧୀ ଅଗଷ୍ଟ 1964ରୁ ଫେବୃଆରୀ 1967 ପର୍ଯ୍ୟନ୍ତ ଉଚ୍ଚ ସଦନର ସଦସ୍ୟ ରହିଥିଲେ। ସୋନିଆ ଗାନ୍ଧୀ ରାଜ୍ୟସଭା ଯିବା ସ୍ଥିତିରେ ଲୋକସଭା ନିର୍ବାଚନ ନ ଲଢ଼ିବା ନେଇ ସଂକେତ ମିଳିଛି। ସୋନିଆ ଗାନ୍ଧୀ 2019ରେ ଘୋଷଣା କରିଥିଲେ ଯେ ଏହା ତାଙ୍କର ଶେଷ ଲୋକସଭା ନିର୍ବାଚନ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।